ନବରଙ୍ଗପୁର ନିର୍ବାଚନରେ ବିଜେପି ଦଳର ବିଜୟ ପ୍ରାର୍ଥୀ ବିଜୟର ହର୍ଷ ଉଲ୍ଲାସରେ ଏକ ରୋଡ୍ ଶୋ କରି ନବରଙ୍ଗପୁର ଜନସାଧାରଣଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଗତକାଲି ଭୁବନେଶ୍ୱରଠାରୁ କୋରାପୁଟ ଜିଲ୍ଲା ପହଞ୍ଚି ରାତ୍ରିଯାପନ କରିଥିଲେ। ଏହାପରେ ଆଜି କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ, କୋଟପାଡ଼ ବିଧାୟକ ରୁପୁ ଭତ୍ରା ନିଜ ନିର୍ବାଚନ ମଣ୍ଡଳୀକୁ ପହଞ୍ଚିଥିଲେ। ଶତାଧିକ କର୍ମକର୍ତ୍ତା ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିଜର ପ୍ରିୟ ନେତାଙ୍କୁ ପାଛୋଟି ନେବା ପାଇଁ ଅନେଇ ବସିଥିଲେ। ରାସ୍ତାରେ ଆତସବାଜି କରି ଡିଜେ, ଭାରତ ମାତା କି ଜୟ, ନବରଙ୍ଗପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟା ଭାଇ, ବିଧାୟକ ଗୌରୀ ଭାଇ, କୋଟପାଡ଼ ବିଧାୟକ ରୁପୁ ଭାଇ, ଜିଲ୍ଲା ସଭାପତି ଜଗଦୀଶ ଭାଇ ଜିନ୍ଦାବାଦର ନାରା ଚାଲିଥିଲା। ନବରଙ୍ଗପୁର ଇନ୍ଦ୍ରାବତୀ ବ୍ରିଜଠାରୁ ଆରମ୍ଭ ହୋଇଥିଲା ଏହି ରୋଡ୍ ଶୋ। ମନ୍ତ୍ରୀ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ ବର୍ଷ ପରେ ଜିଲ୍ଲାରେ ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦକୁ ନେଇ ସମସ୍ତ ଜିଲ୍ଲାବାସୀ ଖୁସିବ୍ୟକ୍ତ କରିଥିଲେ। ରାସ୍ତା କଡ଼ରେ ବିଭିନ୍ନ ପଞ୍ଚାୟତ ଗ୍ରାମରୁ ଆସି ଅପେକ୍ଷାରତ କର୍ମୀ, ଜନପ୍ରତିନିଧି, ଭୋଟର ସମ୍ବର୍ଦ୍ଧନା ଦେଇଥିଲେ। ଏ ସମୟରେ ସମସ୍ତ ନେତା, ମନ୍ତ୍ରୀ ଜଗନ୍ନାଥ ମନ୍ଦିର, ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଆସ୍ଥାନକୁ ଯାଇ ଆଶୀର୍ବାଦ ନେଇଥିଲେ। ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ସଂଗଠନ ତରଫରୁ ମନ୍ତ୍ରୀ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମନ୍ତ୍ରୀ ବିଧାୟକ ସୂଚନା ଅନୁଯାୟୀ ସର୍କିଟ ହାଉସକୁ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପରିଚିତ ହେବା ସହିତ ସୂଚନା ପ୍ରଦାନ କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣ୍ଡ ଓଡ଼ିଶାରେ ହୋଇଥିବା ବିରାଟ ପରିବର୍ତ୍ତନର ମୁଖ୍ୟ ସୂତ୍ରଧର ସାମ୍ବାଦିକମାନଙ୍କ ଭୂମିକା ରହିଥିବା କହିଥିଲେ। ନିର୍ବାଚନୀ ପ୍ରଚାର ପ୍ରସାର ତଥା ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଲୋକଙ୍କୁ ଆଇନା ଭାବେ ଦେଖାଇ ପାରିଥିବା ସେ କହିଥିଲେ। ଦୀର୍ଘ 25 ବର୍ଷ ଧରି ଏକାକୀ ଦଳ ଶାସନ କରି ଗଣତନ୍ତ୍ରର ହତ୍ୟା କରାଯାଇଥିଲା, ସେଥିପାଇଁ ଚତୁର୍ଥ ସ୍ତମ୍ଭର ଭୂମିକା ରହିଥିବା କହିଛନ୍ତି। ଏଥିସହ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାକୁ ସାମ୍ବାଦିକମାନଙ୍କ ସହଯୋଗ ଓ ଭବିଷ୍ୟତରେ ମତାମତ ଦେବାକୁ ମଧ୍ୟ କହିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, କଳ, ରେଳକୁ ନେଇ ଅବହେଳିତ କରି ରଖାଯାଇଥିଲା, ସେଥିପାଇଁ ବର୍ତ୍ତମାନଠାରୁ କର୍ମ ତତ୍ପରତାର ସହିତ କାର୍ଯ୍ୟ କରିବାକୁ ହେବ ବୋଲି ସେ କହିଥିଲେ। ଏହାପରେ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେଠାରେ ମନ୍ତ୍ରୀ ରୋକଠୋକ ଭାବେ ବୁଝାଇ କହିଥିଲେ ଯେ ବର୍ତ୍ତମାନର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପ୍ରତ୍ୟେକ ଜିଲ୍ଲା ତଥା ରାଜ୍ୟର ଉନ୍ନତିର କାର୍ଯ୍ୟଧାରାରେ ଆଗେଇବାକୁ ଯାଉଛି। ଏଣୁ ଜିଲ୍ଲା ପ୍ରଶାସନ ଗୁରୁଦାୟିତ୍ୱ ଭାବି ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିପ୍ରତି ଯେକୌଣସି ଅଧିକାରୀ ବିଚ୍ୟୁତ ହେଲେ ତାହାର ପରିଣାମ ସେମାନେ ନିଜେ ଭୋଗିବେ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ। ଆଗକୁ ଉମରକୋଟ, ନବରଙ୍ଗପୁର ଅନେକ କାର୍ଯ୍ୟ ଯାହା ପୂର୍ବରୁ ପୂରଣ ହେବାକୁ ଥିଲା, ତାହା ଆଜି ବି ସ୍ୱପ୍ନ ହୋଇ ରହିଯାଇଛି। ଏଣୁ ସମସ୍ତଙ୍କ ସହଯୋଗ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ବିଧାୟକ ଗୌରୀଶଙ୍କର ମାଝୀ ମଧ୍ୟ ସାମ୍ବାଦିକମାନଙ୍କୁ ନବରଙ୍ଗପୁର ବିଧାନସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପଥରେ ଯାହା ଦରକାର ହେଉଛି ବୋଲି ଜଣାପଡ଼ିବ, କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ତାହାକୁ ନିଶ୍ଚିତ ପୂରଣ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଗୋବିନ୍ଦ ଜୈନ, ପୌରାଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ଆମେ ବିଧାୟକ ସାଂସଦ ହେଇଛୁ ଏବଂ ସରକାରରେ ମୋତେ କ୍ୟାବିନେଟ୍ ମନ୍ତ୍ରୀ ବି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ବିଧାୟକକୁ ଦେଇଛନ୍ତି। ଆମ ପାଇଁ ଚ୍ୟାଲେଞ୍ଜ ରହିଛି, ଲୋକଙ୍କର ବହୁତ ଆଶା ଭରସା ଅଛି। ଆଗାମୀ ଦିନରେ ଆମେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଲୋକଙ୍କ ପାଖରେ ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ ବି ଭରସା ଅଛି। ଆମେ ଆମର ସଂକଳ୍ପ ପତ୍ରରେ କିଛି ବିଷୟକୁ ବି ଆମେ ଦେଇଥିଲୁ। ଆମର ପ୍ରଥମ କ୍ୟାବିନେଟରେ ଯେମିତି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ଶ୍ରୀମନ୍ଦିରର ପ୍ରୋଟେକ୍ସନ୍ ହଉ, ମେଣ୍ଟେନାନ୍ସ ହଉ କି ତାର ଡେଭଲପମେଣ୍ଟ ପାଇଁ କର୍ପସ୍ ଫଣ୍ଡ କରିବା କଥା ଏବଂ ସମୃଦ୍ଧ କୃଷକ ନୀତି ଯୋଜନାରେ ଚାଷୀମାନଙ୍କୁ 3100 ଟଙ୍କା ଧାନ ରେଟ୍ ଦେବା କଥା, ସୁଭଦ୍ରା ଯୋଜନାକୁ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଯେଉଁ ଭାଉଚର, କ୍ୟାସ୍ ଭାଉଚର ଦିଆହେବ, ସେଇ କଥା, ଏଇ କଥା ଗୁଡ଼ାକ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। 100 ଦିନ ଭିତରେ ତାର ଗାଇଡ଼ଲାଇନ୍ ପ୍ରିପେୟାର ହେଇ ରାଜ୍ୟରେ କାର୍ଯ୍ୟ ହେବ, ଏ କଥା ବି ହେଇଛି। ଆଜି ମୋର ପ୍ରଥମ ଗସ୍ତ, ବିଭାଗ ମିଳିନି। ପରବର୍ତ୍ତୀ ସମୟରେ ଆମେ ବାକି କଥା ଆଲୋଚନା କରିବା। କିନ୍ତୁ ଆଜି ଆମେ ପ୍ରଶାସନ ସହିତ ଏଇଠି କିଛି ଆଲୋଚନା କରିଛୁ। ଆମ ସରକାରର ଆଭିମୁଖ୍ୟ ପ୍ରକାରେ ସରକାରୀ ଯୋଜନା ଗୁଡ଼ାକ ଲୋକାଭିମୁଖୀ ହେବା କଥା, ଲୋକଙ୍କ ପାଖକୁ ପହଞ୍ଚିବା କଥା, ଦୁର୍ନୀତି ଭ୍ରଷ୍ଟାଚାର ହେବା କଥା ନୁହଁ। ଆଉ ସମସ୍ତେ ନିଷ୍ଠାର ସହିତ, ସଂକଳ୍ପ ସହିତ ସେମାନେ ନିଜର ଦାୟିତ୍ୱ ନିଭାଇବେ, ନିଜର କାମ କରିବେ। ଆମେ ତାଙ୍କ ସହିତ ଅଛୁ ଏବଂ ସରକାରକୁ, ପ୍ରଶାସନ ସମସ୍ତେ କାମରେ ଆମେ ଯେଉଁ କଥା ଦେଇଛେ ଲୋକଙ୍କୁ, ଜନତା ଜନାର୍ଦ୍ଦନ ପାଖରେ ଆମେ ଯେଉଁ ଉତ୍ତରଦାୟୀ ଅଛୁ, ସେ କାମକୁ ସେମାନେ କେମିତି କରେଇବେ, ଏ କଥା ଆଜି ଆମେ ପ୍ରଶାସନ ସହିତ ବି ହେଇଛୁ। ନିଶ୍ଚୟ ଆଗାମୀ ଦିନରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ସୁଯୋଗ ମିଳିଲେ ଆମେ ଭେଟିବା। ଏ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆଗାମୀ ଦିନରେ ଆମେ କେମିତି ତ୍ୱରାନ୍ୱିତ କରିବା, ସେଥିପାଇଁ ଆମେ କାମ
ଶିକ୍ଷା।